ବାପା ପାଇଲା, ମା ପାଇଲା, ପିଲା ପାଇଲା, ନାତି ପାଇବ, ନାତୁଣୀ ପାଇବ, କିନ୍ତୁ ଆମେ ପାଇବୁ ନା।
ଏଟା କିଏ ପାଇଛି? ବାପା, ନାତୁଣୀ କିଏ ପାଇଛି?
ସବୁ ସବୁ ସବୁ।
ଏଇଟା ପୁଅ ଯୋଜନା ପାଇଁ ଲଢ଼େଇ ଚାଲିଛି।
ମାନେ କ'ଣ ପୁଅ ଯୋଜନା?
ପୁଅ ଯୋଜନା, ଏମାନେ ଆପାର୍ଟମେଣ୍ଟ ପାଇକି ବି ପୁଅଙ୍କ ପାଇଁ ଲଢ଼େଇ କରିକି ପୁଣି ସେଇ ଘରକୁ ଚାବି ପକାଇ ରଖିକି ପୁଣି ପାଇଛନ୍ତି। ତାଙ୍କୁ ବିଡିଏ ଦେଇଛନ୍ତି। ହଁ।
କେତେଟା ଲେଖା ଦେଇଛନ୍ତି ଜଣକା?
ଜଣକା ଗୋଟେ ଲେଖା, ଗୋଟେ ପୁଅକୁ ଗୋଟେ ଲେଖା। ଯାହାର ତିନିଟା ଛୁଆ, ତିନିଟା ଲେଖା ଘର ଦିଆହେଇଛି।
କେବେ ଦେଇଥିଲେ?
ଏବେ ଦେଇଛନ୍ତି 2 ମାସ ତଳେ।
କିଏ ଦେଇଛନ୍ତି? ମେୟର ଦେଇଛନ୍ତି?
ନା, ଆମର ବିଡିଏ ଦେଇଛି, ବିଡିଏ ବିଏମସି। ହଁ।
ବିଡିଏ ମନମାନି?
ହଁ। ଆନ୍ଦୋଳନ କରୁଛୁ। ଆମର ଘର ପାଇସାରିକି ପୁଅମାନେ ଯେଉଁ ଆନ୍ଦୋଳନ କରିକି ଏବେ ବି 145 ଘର ଏଠି ଟ୍ରାନଜିସରେ ପାଇଛନ୍ତି। ତାଙ୍କୁ ଏବେ ବି ଆଲଟମେଣ୍ଟ କରାହେଇଛି ଘର। ଆମର ଏଇ ବି ପ୍ଲଟ୍ର 45 ପିଲା ଅଛନ୍ତି, ଯେହେତୁ ତାଙ୍କୁ ଦେଉନାହାନ୍ତି ବୋଲି ଆମେ ଆନ୍ଦୋଳନ କରୁଛୁ। ସେଥିପାଇଁ ଆମ ପିଲା ସବୁ କୁଆଡ଼େ ଯିବେ ଯେ ତାଙ୍କ ପିଲା 145 ଜଣଙ୍କୁ ଦିଆହେଇଥିଲା।
ଆପଣଙ୍କ ପିଲା କ'ଣ? ଆରେ ସରକାର
ଆମର ସବୁ ସେକ୍ସନ୍ ଥିଲା, A section, B section, C section. ଆମର ଏଇଟା ବି ପ୍ଲଟ୍ରେ ଆମେ ଯେତିକି ଅଛୁ, ଆମେ ବି ପ୍ଲଟ୍ରେ ଅଛୁ।
ଏ ସେକ୍ସନ ଲୋକଙ୍କ ଘର ମିଳିଛି?
ହଁ, ସେମାନେ ସବୁ ପାଇଯାଇଛନ୍ତି।
ଆପଣ କୋଉ ସେକ୍ସନର?
ଆମର ବିର।
ଆପଣ ତ ଘର ପାଇଛନ୍ତି ବିର।
ସେମାନେ ତ ପାଇଥିଲେ ବି ଯୋଉ ସିରେ, ସେମାନେ ଫେର କେମିତି ପାଇଲେ? ପୁଅ ଯୋଜନା କଥା, ଏଇଟା ପୁଅ ଯୋଜନା ପାଇଁ ଲଢ଼େଇ ଚାଲିଛି।
ମାନେ କ'ଣ ପୁଅ ଯୋଜନା?
ପୁଅ ଯୋଜନା, ଏମାନେ ଆପାର୍ଟମେଣ୍ଟ ପାଇକି ବି ପୁଅଙ୍କ ପାଇଁ ଲଢ଼େଇ କରିକି ପୁଣି ସେଇ ଘରକୁ ଚାବି ପକାଇ ରଖିକି ପୁଣି ପାଇଛନ୍ତି। ତାଙ୍କୁ ବିଡିଏ ଦେଇଛନ୍ତି। ହଁ।
କେତେଟା ଲେଖା ଦେଇଛନ୍ତି ଜଣକା?
ଜଣକା ଗୋଟେ ଲେଖା, ଗୋଟେ ପୁଅକୁ ଗୋଟେ ଲେଖା। ଯାହାର ତିନିଟା ଛୁଆ, ତିନିଟା ଲେଖା ଘର ଦିଆହେଇଛି।
କେବେ ଦେଇଥିଲେ?
ଏବେ ଦେଇଛନ୍ତି 2 ମାସ ତଳେ।
କିଏ ଦେଇଛନ୍ତି? ମେୟର ଦେଇଛନ୍ତି?
ନା, ଆମର ବିଡିଏ ଦେଇଛି, ବିଡିଏ ବିଏମସି। ହଁ।
ବିଡିଏ ମନମାନି?
ହଁ।
ନା, ଆପଣ ଜାଣିଛନ୍ତି ନା?
ପୁରା ଜାଣିଛୁ ସାର୍। ଏବେ ବି ପିଲା ସେଠି ଅଛନ୍ତି। ଆମ ଏଇ ପିଲା ଯେଉଁ ନିବାସର ଘର ପାଇଛନ୍ତି, ସେମାନେ ସେଠି ତାଲା ପାଇକି ଘର ପାଇକି ଅଛନ୍ତି ଏବେ ବି ଉପସ୍ଥିତ।
ତାହେଲେ ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମ ପିଲା ବି ପାଆନ୍ତୁ ସେମିତି। ନୋଟିସ୍ କାଲି ତ ଆନାଉନ୍ସ କରିଥିଲେ, କିନ୍ତୁ ଆଜି ସହସା ଆସିକି ଭାଙ୍ଗୁଛନ୍ତି। କିନ୍ତୁ ସିଏ ତାଙ୍କ ପଟରୁ କହିଥିଲେ କି ଆମକୁ ଆମ ପୁଅଙ୍କୁ 45ଟା ଟୋକନ ଦେବେ, ପ୍ଲସ୍ 15ଟା ଘର ଦେବେ ବୋଲିକି। ଆଜି କିନ୍ତୁ ଦେଉନାହାନ୍ତି। ଆଜି ଗୋଟେ 10ଟା ପିଲାକୁ ଗୋଟେ ଲେଖା ଘର ଦେଉଛନ୍ତି।
ଘରେ ମୁଁ ପାଇଛି, ମୋର ଗୋଟିଏ ଛୁଆ ଝିଅଟିଏ। ଇଏ ତାଙ୍କର ଦେଲେ, ସେଥିରେ ଦେଲି, କହିଲେ ଆମେ ଦବୁନୁ। ଏଥର ଆଣିକିରି ଦେଇଛି। ଏମାନେ ଦବାକୁ ନାରାଜ, କାରଣ ପୁଅ ବାପା ପାଇଲା, ବାପା ପାଇଲା, ମା ପାଇଲା, ପିଲା ପାଇଲା, ନାତି ପାଇବ, ନାତୁଣୀ ପାଇବ, କିନ୍ତୁ ଆମେ ପାଇବୁ ନା।
ଏଟା କିଏ ପାଇଛି? ବାପା, ନାତୁଣୀ କିଏ ପାଇଛି?
ସବୁ ସବୁ ସବୁ। କା ନାଁ କ'ଣ ମୁଁ ଆଉ ଦେଖି କହିପାରିବି ତମକୁ ଏତେ କଥା?
ତମ ପୁଅ, ତମ ନାତୁଣୀ, ତମର କେହି ପାଇନା?
ନା, ମୁଁ କୁହ।
ଏକା?
ହଁ, ମୋ ଝିଅ, ପୁଲିସ କଥା ମୁଁ କହୁନି, ମୋ ଝିଅ ପାଇବାର ଉପଯୁକ୍ତ। ତମେ ଏ କଥା ବିଚାର କର କି ନାହିଁ କୁହ।